ଜୟ ଜଗନ୍ନାଥ। ଆଜି ପଢ଼ିବା ନବମ ଶ୍ରେଣୀର ଭୌତିକ ବିଜ୍ଞାନ। ହେଲା, ଭୌତିକ ବିଜ୍ଞାନ ତୃତୀୟ ଅଧ୍ୟାୟ, ଏଇଟା ଅଛି ତ ଅଣୁ ଓ ପରମାଣୁ, ବୁଝିପାରୁଛ? ଏଇଟା ପଢ଼ିବା, ଏଇଟା ପାର୍ଟ 1 ହେବ। ପଢ଼ା ଷ୍ଟାର୍ଟ କରୁଛେ, ବିଷୟ ଭଲସେ ବୁଝ। ହେଲା, ଦେଖିବା ପ୍ରଥମେ ଯେଉଁ କୁହାହେଇଛି ଅଣୁ ଆଉ ପରମାଣୁ, କିମ୍ବା ତା ପୂର୍ବରୁ ଆଉ ଟିକେ ପଦାର୍ଥକୁ ଯିବା, ବୁଝିପାରୁଛୁ ତ? ପଦାର୍ଥ କହିଲେ ଆମେ କ'ଣ ବୁଝେ? ଫାଷ୍ଟ ପଢ଼ି ସାରିଛେ ପ୍ରଥମ ବିଷୟରୁ। ପଦାର୍ଥ କହିଲେ କ'ଣ? ଯାହାର କ'ଣ ଥିବ, ବସ୍ତୁତ୍ୱ ଥିବ, ଆଉ କ'ଣ ଥିବ, ଆୟତନ ଥିବ। ହେଲା, ଆଉ ସେ କିଛି ସ୍ଥାନ ଅଧିକାର କରୁଥିବ, ଯେଉଁଟା ଆମେ କହୁଛେ, ତାକୁ ଆମେ କ'ଣ କହୁଥିଲେ ନା ପଦାର୍ଥ ବୋଲି କହୁଥିଲେ। ହେଲା, ଯଦି ଆମେ ଜଷ୍ଟ ଆଲୋଚନା କରିବା, ଗୋଟେ ଇଟା କଥା ଆଲୋଚନା କରିବା। ହେଲା, ଗୋଟେ ଇଟା ନେଲେ ଦେଖ, ଆକୁ ଯଦି ଭାଙ୍ଗିବ, ଭାଙ୍ଗିବ, ଭାଙ୍ଗି ଖଣ୍ଡ ଖଣ୍ଡ ବାହାରିବ, ଖଣ୍ଡ ଖଣ୍ଡ ବାହାରିବ, ଶେଷରେ ଏମିତି ଏକ ଖଣ୍ଡ ବାହାରିବ, ଇଟାଟା ନେଇ ଭାଙ୍ଗିବ, ଶେଷରେ ଏମିତି ଗୋଟେ ଖଣ୍ଡ ବାହାରିବ ଯେଉଁଟାକି ଆଉ ଖଣ୍ଡ କରିହେବନି ବା ଭାଙ୍ଗି ହେବ ନାହିଁ। ତ ସେ କ୍ଷୁଦ୍ରତମର କଣିକାର ନାଁ ଦିଆଯାଇଥିଲା ପରମାଣୁ। କିଏ ଦେଇଥିଲେ? ଭଲସେ ମନେ ରଖ। ଆଚ୍ଛା, କିଏ ଦେଇଥିଲେ ନା କିଏ ଦେଇଥିଲେ? ପ୍ରାଚୀନ ଭାରତ ଦାର୍ଶନିକ ମହର୍ଷି କଣାଦ। ମନେ ରଖ, ପ୍ରାଚୀନ ଭାରତର ଦାର୍ଶନିକ, ଯାହାକୁ ଇଂଲିଶରେ ଫିଲୋସଫର କହନ୍ତି, ବୁଝିହେଉଛି, ସିଏ କହିଥିଲେ ଏଇ ଯେଉଁ କ୍ଷୁଦ୍ରତମ କଣିକାର ନାମ କ'ଣ ଦେଇଥିଲେ ନା ପରମାଣୁ। ବୁଝିହେଉଛି? ଫାଷ୍ଟ କୁହାଯିବ ପରମାଣୁ। ପରମାଣୁ ସମ୍ବନ୍ଧରେ ପ୍ରଥମେ କିଏ କେଉଁ ମତ ପ୍ରଦାନ କରିଥିଲେ? ଅର୍ଥାତ୍ ଲେଖିବ ତୁମେ ସେଠି ଆନ୍ସରରେ କ'ଣ ଲେଖିବ? ଲେଖିବ ପ୍ରଥମେ ପ୍ରାଚୀନ ଭାରତର କିଏ ଦାର୍ଶନିକ ମହର୍ଷି କଣାଦ, ହେଲା, ଦର୍ଶାଇଥିଲେ ଯେ କ'ଣ ନା ପଦାର୍ଥକୁ ଭାଙ୍ଗି ଭାଙ୍ଗି ଚାଲିଲେ ଏପରି ଏକ କ୍ଷୁଦ୍ରତମ କଣିକା ପାଇବା। ଯେଉଁଠି ଇଟା ଗୁଡ଼ା ନେଇଛି, ଆକୁ ଯଦି ଭାଙ୍ଗିବି ଖଣ୍ଡ ଖଣ୍ଡ, ଏମିତିରେ ଛୋଟ କ'ଣଟା ଶେଷରେ ଧୂଳି ପରିଆଟେ କଣିକା ବାହାରିବ, ଯେଉଁଟାକୁ ଆଉ ଭାଙ୍ଗି ହେବନି। ତ ସେ କ୍ଷୁଦ୍ରତମ କଣିକାର ନାମ କ'ଣ ଦେଇଥିଲେ ସେ ନା ପରମାଣୁ ବୋଲି ଦେଇଥିଲେ। ମନେ ରଖ, ପରମାଣୁ ବୋଲି ଦେଇଥିଲେ କିଏ? ଗ୍ରୀକ୍ ଦାର୍ଶନିକ, ସରି, ଭାରତୀୟ ଦାର୍ଶନିକ ମହର୍ଷି କଣାଦ। ପରବର୍ତ୍ତୀ ସମୟରେ ଦେଖ, ଭାରତ ସେଇ ପୁଣି ଭାରତର ଦାର୍ଶନିକ ପାକୁଦା କାତାନ ସେଇ କଥା କହିଥିଲେ। କ'ଣ ନା କହିଥିଲେ ଯେ କ୍ଷୁଦ୍ରତମ କଣିକା ଗୁଡ଼ିକ ସମ୍ମିଳିତ ହୋଇ ଅନେକ ବାର ପଦାର୍ଥ ଗଠନ କରିଥାନ୍ତି। ତା ଓଲଟା ଇଏ କହିଲେ, ମାନେ କରାଯାଉ, ସିଏ କହିଲେ କ'ଣ, ଏଇ ଇଟାଟାକୁ ଭାଙ୍ଗିକି କ'ଣ ହେଉଛି, ଭାଙ୍ଗି ଇଟା ଭାଙ୍ଗିଲେ ଲାଷ୍ଟରେ ଶେଷ ଧୂଳିକଣାଟା ପାଇବା। ସେ ସବୁ ଯାକ ଧୂଳିକଣାକୁ ଏକାଠି କରିବା, ଗୋଟେ ଇଟା ହିଁ ହେବ। ହେଲା, ବୁଝିପାରୁଛ ନା ନାହିଁ? ସେ କଥା କୁହାହେଉଛି, ଯଦି ଏକ ପଦାର୍ଥ ଭାଙ୍ଗି ଭାଙ୍ଗି ଯିବା, ଶେଷରେ ଏପରି ଏକ କଣିକା ପାଇବା ଯାହାକି ଆଉ କ'ଣ ଭାଙ୍ଗି ହେବ ନାହିଁ। ସେ କ୍ଷୁଦ୍ରତମ କଣିକାର ନାମ ସେ ଦେଇଥିଲା କ'ଣ? ସେ ଦେଇଥିଲେ ମହର୍ଷି କଣାଦ ଦେଇଥିଲେ କ'ଣଟା ନା ପରମାଣୁ ଦେଇଥିଲେ। କିନ୍ତୁ ତାପରେ ଭାରତ ଦାର୍ଶନିକ କିଏ? ପାକୁଦା କାତାନ, ସେ କ'ଣ କହିଲେ? ଏଇ ଯେଉଁ କ୍ଷୁଦ୍ରତମ କଣିକା ଗୁଡ଼ିକୁ ନେଇ ଅନେକ ପ୍ରକାର ପଦାର୍ଥ ଗଠିତ, ଏଇ କଣିକା ଗୁଡ଼ିକ ମିଶିକି କେତେ ଗୁଡ଼ିଏ ପଦାର୍ଥ ଗଠିତ ହେଉଛି। ବୁଝିପାରୁଛ? ଆଉ ଥରେ କହୁଛି, ସେ କହୁଛି ପ୍ରଥମେ ଗ୍ରୀକ୍, ସରି, ଭାରତର ଦାର୍ଶନିକ, ପ୍ରାଚୀନ ଭାରତ ଦାର୍ଶନିକ କିଏ ନା ମହର୍ଷି କଣାଦ। ପ୍ରାଚୀନ ଭାରତ ଦାର୍ଶନିକ ମହର୍ଷି କଣାଦ କ'ଣ କହିଥିଲେ ନା ପଦାର୍ଥକୁ ଭାଙ୍ଗି ଭାଙ୍ଗି ଗଲେ ଏପରି ଏକ କ୍ଷୁଦ୍ରତମ କଣିକା ପାଇବା ଯାହାକୁ ଆଉ ଭାଙ୍ଗି ହେବ ନାହିଁ। ସେ କ୍ଷୁଦ୍ରତମ କଣିକା ନାଁ ଦେଇଥିଲେ ପରମାଣୁ। ହେଲା, ତାପରେ ଭାରତ ଦାର୍ଶନିକ ଆଉ ଜଣେ ଦାର୍ଶନିକ ପାକୁଦା କାତାନ, ସେ କ'ଣ କହିଥିଲେ ନା ଏଇ କ୍ଷୁଦ୍ରତମ କଣିକା, ବୁଝିପାରୁଛ, ଏଇ କ୍ଷୁଦ୍ରତମ କଣିକା ଏକାଠି ହୋଇକି ଅନେକ ପ୍ରକାର କ'ଣ କରିଥାନ୍ତି ନା ଅନେକ ପ୍ରକାର ପଦାର୍ଥ ତିଆରି କରିଥାନ୍ତି ବା ଗଠନ କରିଥାନ୍ତି। ବୁଝିଯାଉଛି? ତାପରେ ଦେଖ, ସେ କହୁଛି, ହେଲା, ଏ ଡେମୋକ୍ରିଟସ୍। ତାପରେ ଆଉ ଜଣେ ଦାର୍ଶନିକ ଦେଖ କ'ଣ କହୁଛନ୍ତି। ଫାଷ୍ଟ ଦେଖ, ଏଇଟା ଯେଉଁ କୁହାଯାଉଛି ସେ ଯେଉଁ କଣାଦଙ୍କ ପରେ ପରେ ଖ୍ରୀଷ୍ଟପୂର୍ବ ପଞ୍ଚମରେ, ମାନେ କଣାଦଙ୍କ ପରେ ପରେ ଖ୍ରୀଷ୍ଟପୂର୍ବ ପଞ୍ଚମରେ ଗ୍ରୀକ୍ ଦାର୍ଶନିକ ଲିଉସିପସ୍ ଡିମୋକ୍ରିଟସ୍ ଦର୍ଶାଇଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ରତମ ଅବିଭାଜ୍ୟ କଣିକାକୁ ନେଇ ଗଠିତ। ସେ ସେଇ କଥା କହୁଛନ୍ତି। ହେଲା, ମାନେ ପ୍ରଥମେ ଭାରତ ମାନେ ମହର୍ଷି ଦାର୍ଶନିକ କିଏ, ସରି, ମହର୍ଷି କଣାଦ କ'ଣ କହିଥିଲେ ନା ପଦାର୍ଥ ଗୁଡ଼ା ଭାଙ୍ଗି ଭାଙ୍ଗି ଗଲେ କ୍ଷୁଦ୍ରତମ କଣିକା ପାଇଁ ସେ କ୍ଷୁଦ୍ରତମ କଣିକା ନା ସେ ପରମାଣୁ ଦେଇଥିଲେ। ଏଠି ସେ କଥା କହୁଛନ୍ତି କ'ଣ ନା କଣାଦଙ୍କ ପରେ ଗ୍ରୀକ୍ ଦାର୍ଶନିକ ଲିଉସିପସ୍ ଆଉ ଡିମୋକ୍ରିଟସ୍ ଦୁଇ ଜଣ ଦାର୍ଶନିକ କ'ଣ କହିଲେ, ପଦାର୍ଥର କ୍ଷୁଦ୍ରତମ ବା ପଦାର୍ଥ ଗୁଡ଼ିକ ଅତି କ୍ଷୁଦ୍ରତମ ଅବିଭାଜ୍ୟ। ସେ କଥା କହିଥିଲେ ଯେ ଗୋଟେ ଏମିତିଟା କ୍ଷୁଦ୍ରତମ କଣିକା ପାଇବା ଆଉ ଯାହାକୁ ଭାଙ୍ଗି ହେବନି। ଇଏ ସେ କହୁଛନ୍ତି ଅବିଭାଜ୍ୟ କରିବା, ଅବିଭାଜ୍ୟ କଣିକାକୁ ନେଇ ଗଠିତ। ହେଲା, ସେଇ ପଦାର୍ଥ ଗୁଡ଼ିକ ଏମିତି ଏକ କ'ଣ ନା ପଦାର୍ଥ ଗୁଡ଼ିଏ କେତେ ଗୁଡ଼ିଏ ବା ଅନେକ ଗୁଡ଼ିଏ କ'ଣ କ୍ଷୁଦ୍ରତମ କଣିକା ବା କ୍ଷୁଦ୍ରତମ ଅବିଭାଜ୍ୟ କଣିକାକୁ ନେଇ ଗଠିତ। ହେଲା, ତାକୁ ଅବିଭାଜ୍ୟ ଯାହାକୁ ବିଭାଜନ କରିହେବ, ଯାହାକୁ ଭାଙ୍ଗି ହେବ ନାହିଁ। ତାପରେ ଡିମୋକ୍ରିଟସ୍, ହେଲା, ଡିମୋକ୍ରିଟସ୍ ସେ କ୍ଷୁଦ୍ରତମ କଣିକାର ନାମ କ'ଣ ଦେଇଥିଲେ ମନେ ରଖିଥାଅ। ଡିମୋକ୍ରିଟସ୍ ସେ କ୍ଷୁଦ୍ରତମ କଣିକାର କ'ଣ ଦେଇଥିଲେ? ନାମ ହେଲା ଆଟମ୍ ବୋଲି ଦେଇଥିଲେ। ହେଲା, ଆଟମ୍ର ଇଂରାଜୀ ଭାଷା, ସରି, ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ ହେଉଛି ଅବିଭାଜ୍ୟ। ମନେ ରଖିଥାଅ, ଆଟମ୍ କହିଲେ ଆଟମ୍ ଗୋଟେ ଗ୍ରୀକ୍ ଲାଙ୍ଗୁଏଜ୍।
ହେଲା, ଅଣୁ ଯେଉଁଟା କହୁଛେ, ହେଲା ଆଟମ୍, ଅଣୁ କିମ୍ବା ପରମାଣୁ ଯେଉଁଟା କହୁଛେ, ଆଟମ୍ ଯେଉଁ କହୁଛେ, ଆଟମ୍ ଏଇଟା ଗ୍ରୀକ୍ ଲାଙ୍ଗୁଏଜ୍, ଗ୍ରୀକ୍ ଭାଷା, ଯେଉଁଟାକି କେବେ କ'ଣ ଯେଉଁଟା ମାନେ ଯାହାକୁ ଆଉ ଭାଙ୍ଗି ହେବ ନାହିଁ, ସେ ଯେଉଁ କ୍ଷୁଦ୍ରତମ କଣିକାକୁ ଆଉ ଭାଙ୍ଗି ହେବ ନାହିଁ ବୋଲି ସେ କହିଥିଲେ। ବୁଝିଯାଉଛି? ଆଚ୍ଛା, ତାପରେ ଦେଖ, ସେ ଡେମୋକ୍ରିଟସଙ୍କ ଫଟୋ ଦେଖ, ସାଇଣ୍ଟିଷ୍ଟ। ତାପରେ ଦେଖିବା ରାସାୟନିକ ସଂଯୋଗର ନିୟମ। ରାସାୟନିକ ସଂଯୋଗ ଏ ଦୁଇଟା ନିୟମ କଥା ପଢ଼ିବା। ରାସାୟନିକ ସଂଯୋଗ ଏଟା ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ। ଆଚ୍ଛା, ରାସାୟନିକ ସଂଯୋଗ କ'ଣ ମନେକର ଟିକେ ବୁଝିବା ଚେଷ୍ଟା କର, ମୁଁ କ'ଣଟା କହୁଛି। ଆମେ ଦେଖିଥିବା ଲେଖା ହେଇଥିବ, ଜଳ କହିଲେ H2O, carbon dioxide କହିଲେ CO2, ହେଲା। ଆଉ କ'ଣ ମୁଁ ଆଉ କ'ଣଟା ମିଥେନ୍ କହିଲେ CH4। ଏଇ ଯେଉଁ ଲେଖା ହେଉଛି, ଏଇ ଯେଉଁ ଲେଖା ଇଏ ହେଉଛି କ'ଣ? H2Oଟା କହିଲେ କ'ଣ? ଏଚ୍ ଦୁଇଟା ସହିତ ଓ ଗୋଟାଏ ମିଶିକି ଅଛି, ଇଏ ଗୋଟେ ନିର୍ଦ୍ଦିଷ୍ଟ। ମନେକର ତୁମେ ଏଚ୍ ଜଳ ଯାକି H4O ଲେଖିବ, ଲେଖିଲେ କ'ଣ ଜଳର ମୂଲ୍ୟ ଏଇଟା ଭ୍ୟାଲୁଲେସ୍, ଭୁଲ ଏଇଟା ହେଉଛି। ମାନେ ଇଏ ଯେକୌଣସି ଯୌଗିକ ଗଠନ କରିବା ପାଇଁ ମୌଳିକ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ। ଦେଖିବା ଏଇଟା କ'ଣ କାର୍ବନ ଡାଇଅକ୍ସାଇଡ଼ କଥା କହିବା, କାର୍ବନ ସହିତ ଅକ୍ସିଜେନ୍ ଅଛି, କାର୍ବନ ଗୋଟାଏ ହେଲେ ଏଇଟା କାର୍ବନ ଗୋଟାଏ, ଅକ୍ସିଜେନ୍ କେତେ ଦେଖ କାର୍ବନ, ଆଉ ସେ କଥା କହୁଛି CO2 କଥା କୁହାହେଉଛି କି H2O କଥା ତୁମେ କୁହ, ହେଲା। ଏଠି କୁହ ଦେଖ, କାର୍ବନ ଗୋଟାଏରେ ଅକ୍ସିଜେନ୍ ଦୁଇଟା ମିଶିଛି, ଆଉ ହାଇଡ୍ରୋଜେନ୍ ଦୁଇଟାରେ ଅକ୍ସିଜେନ୍ ଗୋଟାଏ ମିଶିଛି। କିନ୍ତୁ ବିଭିନ୍ନ ବିଭିନ୍ନ ଯୌଗିକ ଗଠନ ପାଇଁ ଭିନ୍ନ ଭିନ୍ନ ମୌଳିକ ଗୁଡ଼ିକ କ'ଣ କରିଥାନ୍ତି ନା ଭିନ୍ନ ଭିନ୍ନ ଅନୁପାତ ରହିଥାନ୍ତି ତାକୁ, ବା ସେ କ'ଣ ସେ ଯେଉଁ ନିୟମଟାକୁ କ'ଣ କୁହାଯାଏ? ରାସାୟନିକ ସଂଯୋଗ ନିୟମ କୁହାଯାଏ। କେମିତି କେଉଁଟା କେଉଁ ପ୍ରକାରେ କ'ଣ ହେଉଛି ରାସାୟନିକ ସଂଯୋଗ ନିୟମ ବାହାରୁଛି ଆଉ କ'ଣ ବସ୍ତୁ ସଂରକ୍ଷଣ ନିୟମ ବାହାରୁଛି, ପଢ଼ିଲେ ଜାଣିବା, ହେଲା। ଦେଖିବା ଯେଉଁ ଦେଇଛି ଅଷ୍ଟାଦଶ ଶତାବ୍ଦୀରେ, ମନେକର ଅଷ୍ଟାଦଶ ଶତାବ୍ଦୀରେ ବୈଜ୍ଞାନିକ ଏ ଲାଭୋଇସିୟର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରି ବସ୍ତୁ ସଂରକ୍ଷଣ ନିୟମ କ'ଣ ଆଗକୁ ଅଛି ପଢ଼ିବା। ମନେକର ଦୁଇଟା ଏଇ ନିୟମ ଦୁଇଟା ପଢ଼ିଥାଉ ଖାଲି, ବସ୍ତୁ ସଂରକ୍ଷଣ ନିୟମ ଆଉ ଗୋଟେ ହେଲା କ'ଣ ରାସାୟନିକ ନିୟମ, ରାସାୟନିକ ସଂଯୋଗ। ଏ ଦୁଇଟା ନିୟମଟା ଶୁଣିଥିବ, ଟର୍ମସ୍ ରିଲେଟେଡ଼ ହେଇଥିବ, ତାପରେ ପଢ଼ିବା ଏଇଟା କ'ଣ ଆ ପର ପାର୍ଟରେ ଅଛି ବା ଏ ଯେଉଁ ପର ସ୍ଲାଇଡ଼୍ରେ ଅଛି। ବସ୍ତୁ ସଂରକ୍ଷଣ ନିୟମ କହିଲେ କ'ଣ, ରାସାୟନିକ ସଂଯୋଗ ନିୟମ କହିଲେ କ'ଣ, ବୁଝ ଆଗେ। ଅଷ୍ଟାଦଶ ଶତାବ୍ଦୀରେ ବୈଜ୍ଞାନିକ ଏ ଲାଭୋଇସିୟର ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ ପ୍ରତିପାଦନ କରିଥିଲେ। କୋଶ୍ଚିନ୍ ଆସିବ କେବେ କିଏ, ମନେକର କେବେ କିଏ ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ। ବସ୍ତୁ ସଂରକ୍ଷଣ ନିୟମଟା କ'ଣ ଆଗକୁ ଅଛି ପଢ଼ିବାକୁ ହେଉଛି। ଏବେ କହିଲେ ମନେକର ବସ୍ତୁତ୍ୱ ସଂରକ୍ଷଣ ନିୟମ କେବେ କିଏ ପ୍ରତିପାଦନ କରିଥିଲେ? କିଏ? ଅଷ୍ଟାଦଶ ଶତାବ୍ଦୀରେ ବୈଜ୍ଞାନିକ ଏଲ୍ ଲାଭୋଇସିୟର ପ୍ରତିପାଦନ କରିଥିଲେ। ପରବର୍ତ୍ତୀ ସମୟରେ ବୈଜ୍ଞାନିକ ଜେ ଏଲ୍ ପ୍ରାଉଷ୍ଟ କ'ଣ କରିଥିଲେ? ରାସାୟନିକ ସଂଯୋଗ, ମନେକର ରାସାୟନିକ ସଂଯୋଗ ନିୟମ ପ୍ରସ୍ତୁତ କରିଥିଲେ ବା ରାସାୟନିକ ସଂଯୋଗ ସ୍ଥିରାନୁପାତିକ ନିୟମ ତାକୁ ସେ କ'ଣ କରିଥିଲେ ନା କ'ଣ କରିଥିଲେ ପ୍ରତିପାଦନ କରିଥିଲେ। ଜେ ଏଲ୍ ପ୍ରାଉଷ୍ଟ କରିଥିଲେ। ମନେକର ଜେ ଏଲ୍ ପ୍ରାଉଷ୍ଟ ହେଲା ରାସାୟନିକ ସଂଯୋଗ ନିୟମ, ଆଉ ଏଲ୍ ଲାଭୋଇସିୟର ହେଲା କ'ଣ ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ। ଦେଖ ପରୀକ୍ଷା ମାଧ୍ୟମରେ ବୁଝିବା, ହେଲା। ବସ୍ତୁ ସଂରକ୍ଷଣ ନିୟମ କହିଲେ କ'ଣଟା ଫାଷ୍ଟ ଦେଖ, ସେ କହୁଛି ବସ୍ତୁ ସଂରକ୍ଷଣ ନିୟମ କହିଲେ କ'ଣଟା ପଢ଼ିବା ଏଠି ଭଲସେ ଦେଖ। ଯେତେବେଳେ ରାସାୟନିକ ପ୍ରତିକ୍ରିୟା ବା ମନେକର ଯେତେବେଳେ ରାସାୟନିକ ପ୍ରତିକ୍ରିୟା ବା ପରିବର୍ତ୍ତନ ଘଟେ ସେତେବେଳେ ବସ୍ତୁର କିଛି ପରିବର୍ତ୍ତନ ଘଟେ ନାହିଁ। ମନେକର ଯେତେବେଳେ ରାସାୟନିକ ପ୍ରତିକ୍ରିୟା, ଭଲସେ ଦେଖ, ଯେତେବେଳେ ହେଲା, ଯେତେବେଳେ ଦେଖ ମୁଁ କହୁଛି, ଯେତେବେଳେ ମନେକର ଯେତେବେଳେ ରାସାୟନିକ ପ୍ରତିକ୍ରିୟା ବା ପରିବର୍ତ୍ତନ ଘଟେ, ମନେକର ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଉଥିବ କିମ୍ବା ପରିବର୍ତ୍ତନ ମାନେ ନୂଆ ଜିନିଷ ସୃଷ୍ଟି ହେଉଛି। ମୁଁ କହିଲି ଯେଉଁ ଆମର ସବୁ କ'ଣ ଦେଖିଲେ, ମନେକର CH4 ଆସିଲା, ଏଠି କ'ଣ ସି ଆଉ ଏଚ୍ ମିଶିକି CH4 ହେଉଛି। ଆଚ୍ଛା, ଏଠି ସୃଷ୍ଟି ହେଉଥିବା ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ, ଅର୍ଥାତ୍ ଏ କାର୍ବନ ଆଉ ଏ ଯେଉଁ ଉଜାନ ମିଶିଲା ପରେ ଇଏ ଯେ ଆର ଓଜନ ଯେତିକି ହେଇଥିବ, ମନେକର କାର୍ବନ ଓଜନ କ'ଣ ବା ଯେଉଁଟା ଆମ କାର୍ବନ ହାଇଡ୍ରୋଜେନ୍ ଓଜନ ଯେତିକି ହେଇଥିବ, ଏଇଟା CH4 ମଧ୍ୟ ଏ ଦୁଇଟା ଓଜନ ମିଶିଲା ଯେତିକି ହେବ, CH4 ମଧ୍ୟ ଓଜନ ସେତିକି ହେବ, ତାକୁ କୁହାଯାଉଛି। ଏଟା ପରୀକ୍ଷଣ ମାଧ୍ୟମରେ ଦର୍ଶନ ନିଜେ କଲେ ବୁଝିପାରିବ କ'ଣଟା ନା ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟୁଛି ବା ପରିବର୍ତ୍ତନ ଘଟୁଛି, କୌଣସି କ'ଣ ନୂତନ ପଦାର୍ଥ ବା କୌଣସି ଯୌଗିକର କ'ଣ କି ମୌଳିକର ନୂତନତା ସୃଷ୍ଟି ନଥାଏ, ଅର୍ଥାତ୍ ସେମାନଙ୍କର ବସ୍ତୁତ୍ୱ ବୃଦ୍ଧି ପାଇ ନଥାଏ କି କିଛି ବଢ଼େନି କି କମି ନଥାଏ। ଏଇଟା ପଢ଼ିବା ଆଗକୁ ଦେଖ, ସେ କହୁଛି କ'ଣ ବେରିୟମ୍ କ୍ଲୋରାଇଡ଼୍ ହେଲା। ବେରିୟମ୍ କ୍ଲୋରାଇଡ଼୍ ସଂକେତ ଜାଣିଛ? ବେରିୟମ୍ କ୍ଲୋରାଇଡ଼୍ ସଂକେତ ଲେଖିଦେବ BaCl2। ଆଉ କ'ଣ ସୋଡ଼ିୟମ୍ ସଲଫେଟ୍ Na2SO4, ଏଇ ଯେଉଁ ସଂକେତ ଅଛି ଆକୁ 5 ଗୋଟେ କ'ଣ କଲ ପରୀକ୍ଷା ଜାଣିପାରୁଛ? ଏଇଟା ହେଲା କ'ଣ ବିକର କଥା କହୁଛି, କୋନିକାଲ ଫ୍ଲାସ୍କ ନିଅ, ଏଥିରେ 5% ରଖିଲ, ଆଉ ଗୋଟେ କୋନିକାଲ ଫ୍ଲାସ୍କରେ ଏଥିରେ 5% ବା 5 ଗ୍ରାମରେ 5 ଗ୍ରାମ ନିଅ, ନହେଲେ ଆଉ 5 ଗ୍ରାମରେ କ'ଣ ରଖିଲ ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣ ରଖିଲ, ଆଉ ଗୋଟେରେ ବି କ'ଣ ସୋଡ଼ିୟମ୍ ସଲଫେଟ୍ ଦ୍ରବଣ 5 ଗ୍ରାମ ରଖିଲ। ବୁଝିହେଉଛି? ଏଟା କ'ଣ 5 ଗ୍ରାମ ରଖିଲେ ବେରିୟମ୍ କ୍ଲୋରାଇଡ଼୍ ରଖିଲେ ଗୋଟେରେ, ଆଉ ଗୋଟେରେ କ'ଣ ସୋଡ଼ିୟମ୍ ସଲଫେଟ୍ ରଖିଲେ କେଉଁଠି ନା ଆଉ ଗୋଟେ ବିକରରେ ରଖିଲେ। ଏତିକି ବୁଝିପାରୁଛ? କୋନିକାଲ ଫ୍ଲାସ୍କ ଜାଣିପାରୁଛ, ଏଇଟା ସ୍କୁଲରେ ତ ଦେଖିଥିବ। ହେଲା, ଏଇଭଳିଆ ରଖିଲେ। ତା ପରବର୍ତ୍ତୀ ପାର୍ଟରେ ଦେଖିବ କୋନିକାଲ ଫ୍ଲାସ୍କଟା କେମିତି ଦେଖାଯାଏ। ବୁଝିହେଉଛି? ଏଇ ଯେଉଁଟା ଦେଖୁଥିଲ ଏଇଟା ଦେଖ, ଏଇଟା ଦେଖ କୋନିକାଲ ଫ୍ଲାସ୍କ, ଏଇଟା ହେଲା କୋନିକାଲ ଫ୍ଲାସ୍କ କୁହାହେଉଛି। ହେଲା, ଆଚ୍ଛା, ତାପରେ ଦେଖ, କୋନିକାଲ ଆରି ମଧ୍ୟରେ ସେମିତି ନେଇଛ ଯେଉଁ, ଆରି ମଧ୍ୟରେ କ'ଣ ରଖା, ଏଥିରେ ରଖିଛ ବେରିୟମ୍ ଗୋଟେ, କ'ଣ ବେରିୟମ୍ କ୍ଲୋରାଇଡ଼୍ ରଖିଛ, ଆଉ ଗୋଟେ ରଖିଛ, ଏଟା ରଖିଛ ବେରିୟମ୍ BaCl2 ରଖିଛ, ଏଇଟା Na2SO4 ରଖିଛ, ଏମିତି ରଖିଛ। ଏ ଦୁଇଟାଙ୍କୁ କ'ଣ କରାଯାଉଛି ଦେଖ, ଦେଖ କ'ଣ କରାଯାଉଛି ଦେଇଛୁ। ଏଇ ଏକ କୋନିକାଲ ଫ୍ଲାସ୍କ ମଧ୍ୟରେ ସୋଡ଼ିୟମ୍ ସଲଫେଟ୍ର ଅଳ୍ପ ଦ୍ରବଣ। ଦେଖ କ'ଣ କରାଯାଇଛି, ପରପଟ ଦେଖ, ଏଇ ଯେଉଁ ଚିତ୍ର ଦେଖିପାରୁଛ, ହେଲା, କ'ଣ କରାଯାଇଛି? ଆମେ ଦୁଇଟା ରଖିଥିଲେ, ଇଏ ଗୋଟେ ଆଦେହରେ ଥିଲା କ'ଣ ବେରିୟମ୍ ସଲଫେଟ୍ ଥିଲା, ଆଉ ଗୋଟେ କ'ଣ ଥିଲା ନା ମନେ କରାଯାଉ ସୋଡ଼ିୟମ୍ ସେଠି ବେରିୟମ୍ କ୍ଲୋରାଇଡ଼୍ ଥିଲା ଏଥିରେ, ଏଇଟା ହେଲା ସୋଡ଼ିୟମ୍ ସଲଫେଟ୍ ଥିଲା, ଏମିତିକା ହେଲା। ଆଚ୍ଛା ଦେଖ, ସେ କ'ଣ କରାଯାଇଛି ଭଲସେ ଦେଖ। ଗୋଟାଏ ପାତ୍ରରେ ମନେ କରାଯାଉ ଏଇଟା, ଏଥିରେ କ'ଣ ନେଇଯାଇଛି ନା ଏଥିରେ ସୋଡ଼ିୟମ୍ ସଲଫେଟ୍ ନିଆଯାଇଛି, ହେଲା। ସୋଡ଼ିୟମ୍ ସଲଫେଟ୍ ଏଠି ବଡ଼ ନେଇ ଦେଖିପାରୁଛ। ଆଉ ଗୋଟେ ଆଥିରୁ ବେରିୟମ୍ କ୍ଲୋରାଇଡ଼୍ର କିଛି ଅଂଶ ଗୋଟେ ଟେଷ୍ଟ ଟ୍ୟୁବ୍ ବା ଜ୍ୱଳନ ନଳୀ ଯାହାକୁ କହୁଛେ, ଟେଷ୍ଟ ଟ୍ୟୁବ୍ ମାଧ୍ୟମରେ କ'ଣ କରିବ ନା ବାନ୍ଧିକି ସୂତା ସାହାଯ୍ୟରେ ଏମିତି କର୍କ ଦ୍ୱାରା ବାନ୍ଧିକି ଆ ଦେହରେ ଝୁଲେଇ ଦେଇଛ। ବୁଝିପାରୁଥିବ କ'ଣ କରାଯାଇଛି ତାକୁ, ଏବଂ କ'ଣ ଓଜନ କରିଦେଲ। ସେ କଥା ଆଉ ଥରେ କହୁଛି ଦେଖ, ଗୋଟାଏ କ'ଣ କଲ, ଆମେ ଦୁଇଟା ପାତ୍ର ନେଇଥିଲୁ ଯେଉଁ, ଏଥିରେ କ'ଣ ନେଇଛେ ନା ଏଥିରେ ମନେକର ଯେଉଁ ବେରିୟମ୍ କ୍ଲୋରାଇଡ଼୍ ନେଇଛେ, ଆ ଦେହରେ ନେଇଛେ କ'ଣଟା ନା ସୋଡ଼ିୟମ୍ ସଲଫେଟ୍ ନେଇଛେ, ବୁଝିପାରୁଛ? ଦେଖ, ନାଲିଟାରେ ନାଲିଟା ରଙ୍ଗ ଦେଇଦେଉଛେ, ନାଲିଟାରେ କ'ଣ ନେଇଛେ, ଆ ଦେହରେ ହେଲା ସୋଡ଼ିୟମ୍ ସଲଫେଟ୍ ନେଇଛେ। ପ୍ରଥମେ କ'ଣ କରାଯାଉଛି ହେଲା। ଆଚ୍ଛା, ଏଇ ଯେଉଁ ପ୍ରତିକ୍ରିୟା ଦେଇଛି ଏଇଟା କ୍ୟାଲସିୟମ୍ କ୍ଲୋରାଇଡ଼୍ ନୁହଁ, ଏଇଟା ତ ବେରିୟମ୍ କ୍ଲୋରାଇଡ଼୍ ହେଲା, ବେରିୟମ୍ କ୍ଲୋରାଇଡ଼୍ ଏଇଟା ହବ। ଏଇଗୁଡ଼ା ଦେଖନି, ଖାଲି କାଟି ଦେଉଛି। ଏ ପ୍ରତିକ୍ରିୟା ଦିଆଯାଇଛି ନା ଏ ସଂକେତ ଗୁଡ଼ା ହେଲା। କ'ଣ ଦିଆ ଦେଖ, ପ୍ରଥମେ ଆ ଦେହରେ କ'ଣ ବେରିୟମ୍ କ୍ଲୋରାଇଡ଼୍ ନେଇଛି, BaCl2 ନିଆଯାଇଛି, ଆଦେହରେ ନିଆଯାଇଛି କ'ଣ ନା କ'ଣ ନିଆଯାଇଛି ନା ସୋଡ଼ିୟମ୍ ସଲଫେଟ୍ Na2SO4। ପରୀକ୍ଷା ନଳୀରେ ଦେଖ, ଇଏ ଯେମିତି ପରୀକ୍ଷା ନଳୀ, ଏଇଟା ପରୀକ୍ଷା ନଳୀରେ ବା ଜ୍ୱଳନ ନଳୀରେ କ'ଣ କରେ, ଆ ଦେହରେ କିଛି ପରିମାଣର କ'ଣ କରେ, ଆ ଦେହରେ କ'ଣ କର ନା ବେରିୟମ୍ କ୍ଲୋରାଇଡ଼୍ ଭର୍ତ୍ତି କଲ। ଭର୍ତ୍ତି କରି ଏଇ ଯେଉଁ ନଳୀଟାକୁ ଆ ଭିତରେ ନେଇ ତେଣୁ କ'ଣ କର ସାଇଜ୍ କରି ରଖିଲ, ହେଲା। ରଖିବ ନା ସୂତା ସାହାଯ୍ୟରେ ଓଳେଇ ଦେଲ, ତାପରେ କକ୍ ଦେଇଦେଲ, ଇଏ ଯେମିତି ଦିଆଯାଇଛି କକ୍ ଦିଆଯାଇଛି, ହେଲା। ତାପରେ କ'ଣ ଆକୁ ଓଜନ କରି ଦେଖ, ଓଜନ ଯେମିତି ଓଜନ କରାଯାଇଛି, ହେଲା। ତାକୁ କିଛି ଏମିତି ରଖିଲା ପରେ କିଛି ସମୟ ପରେ କ'ଣ କରେ, ସେ ଯେଉଁ ଜ୍ୱଳନ ନଳୀଟା ବା ସେ ଯେଉଁ କ'ଣ ଏଇ ଯେଉଁ ଟୋଟାଲ୍ ଏଇ ଯେଉଁ ସେଟ୍ଟାକୁ ଯେଉଁଟା ଆମେ ନେଇଛେ ବା ଯେଉଁ କୋନିକାଲ ଫ୍ଲାସ୍କଟା ଓଲଟେଇ ଦେଲେ, କାହିଁକିନା ଯେପରି ଦୁଇଟାଙ୍କ ଲିକ୍ୱିଡ଼ ପ୍ରଥମେ ମିଶିଯିବ। ଆ ଦେହରେ ଲିକ୍ୱିଡ଼ ଅଛି, ଆ ଦେହରେ ଲିକ୍ୱିଡ଼ ଦେଖିପାରୁଛ, ଦୁଇ ପ୍ରକାର ଲିକ୍ୱିଡ଼ ଅଛି ଦେଖିପାରୁଛ ନା ନାହିଁ? ଏଇ ଯେଉଁ ଆ ଭିତରେ ଗୋଟେ ଲିକ୍ୱିଡ଼, ତା ଭିତରେ ଛୋଟଟା ଭିତରେ ଗୋଟେ ଲିକ୍ୱିଡ଼, ଦୁଇ ପ୍ରକାର ଲିକ୍ୱିଡ଼, ତେଣୁ ମିଶିବା ପାଇଁ ତ କ'ଣ ଏମିତି ଗୋଳେଇ ଦେଲେ, ହେଲା। ଦେଖିବ, ଦେଖ, ଗୋଳେଇ ସାରିଲା ପରେ ତାକୁ ଦେଖିବ କ'ଣ ଏଇ ରାସାୟନିକ ପ୍ରତିକ୍ରିୟା ଘଟିବ, ଦେଖିବ କିଛି ଧଳା ରଙ୍ଗର ସୃଷ୍ଟି ହୋଇଥିବ, ଗୋଟେ ଫେଣ ପରିକା ସୃଷ୍ଟି ହୋଇଥିବ, ହେଲା। ଆଚ୍ଛା, ଏହାକୁ ପୁଣି ଓଜନ କରିବ, ଦେଖିବ ଆଗରୁ ଓଜନ ଯେତିକି ଥିଲା, ମାନେ ଏଠି ଓଜନ ଯେତିକି ଥିଲା, ଏଠି ମଧ୍ୟ କ'ଣ ଓଜନ ବି ସେତିକି ରହିବ। ଭଲସେ ଦେଖ, ଏଠି ମଧ୍ୟ ଓଜନ ବି ସେତିକି ରହିବ, ହେଲା। ସେଇ କଥା ସେ କୁହାଯାଇଛି, ସେ କହି ସେ କଥା ଦେଖ, ସେ ସମସ୍ତ କ'ଣ କୁହାଯାଇଛି, ସମସ୍ତ କୋନିକାଲ ଫ୍ଲାସ୍କ ଓଜନ କରା, ଆଗରୁ ଫାଷ୍ଟ ଓଜନ କରୁଥିବ, ଏବେ ବି ତାର ଓଜନ କରିବ, ହେଲା। ଏହାପରେ ଫ୍ଲାସ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ବେରିୟମ୍ ରଙ୍ଗର ବେରିୟମ୍ ସଲଫେଟ୍ ଅବକ୍ଷୟ ଦେଖାଯାଉଛି, ଧଳା ରଙ୍ଗର ଅବକ୍ଷୟ ସୃଷ୍ଟି ହୋଇଛି। ଇଏ ମିଶିଲା ପରେ ପରୀକ୍ଷା ଦେଖାଯାଏନି ଏଇଟା କ'ଣ ଏ କଲରଫୁଲ୍ ନଥିଲା ବେଳେ ଏଇଟା ଦେଖ, ଏଇ ଯେଉଁ ଧଳାଟା ଦେଖାଯାଉଛି ଏଇଟା ହେଲା କ'ଣ, ଦୁଇଟାଙ୍କ ଯେତେବେଳେ କ'ଣ ଟେଷ୍ଟ ଟ୍ୟୁବ୍ ଦେହରେ ମିଶି ଯାଉଛି ଏଇ ରଙ୍ଗ, ସେ ପରୀକ୍ଷା ନଳୀ ବା ଯେଉଁ କୋନିକାଲ ଫ୍ଲାସ୍କ ମଧ୍ୟରେ ଏଇ ରଙ୍ଗର କ'ଣ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହୋଇଥିବ। ବର୍ତ୍ତମାନ ଆଉ ଥରେ ଫ୍ଲାସ୍କ ଓଜନ କରି ତାକୁ ଶେଷରେ ଆଉ ଥରେ ବି ଓଜନ କରିଦେବ, ଦେଖ ଆଗରୁ ଓଜନ ଯାହା ଥିଲା ଏବେ ବି ସେୟା ଅଛି। ଏଥିରୁ ଜଣାଗଲା ଯେ କ'ଣ ଆମେ ଜାଣିଥିଲେ କ'ଣ ନା ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏଇଟା ପଡ଼ିଲା ମନେକର ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଇଥାଏ। ଯେମିତି ଦେଖିଲେ ପୂର୍ବରୁ କାହା ଥିଲା ଆଉ ବେରିୟମ୍ ସଲଫେଟ୍ ବେରିୟମ୍ କ୍ଲୋରାଇଡ଼୍ ବସ୍ତୁତ୍ୱ ଯେତିକି, ଆଉ କ'ଣ ଥିଲା ଏଠି ବେରିୟମ୍ କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ ସଲଫେଟ୍ ନେଇ ପ୍ରତିକ୍ରିୟା କଲେ ଲାଷ୍ଟକୁ ମଧ୍ୟ ଏଇଟା ଯେଉଁ ପାଇଥାଏ ତାକୁ ନେଇ ଓଜନ କରିବ, ତାର ଓଜନ ଯେତିକି ଥିଲା ଦୁଇଟା ମିଶିକି ଓଜନ ଯେତିକି ଥିଲା ଆକୁ ବି ସେ ମିଶିଲେ ସେତିକି ଓଜନ, ଅର୍ଥାତ୍ ନୂଆ ଜିନିଷ କିଛି ମାନେ ବସ୍ତୁତ୍ୱ ଓଜନ କିଛି ବଢ଼ିଲାନି କି ଓଜନ ବି କମିଲାନି। ତେବେ ବୁଝିଲ କ'ଣଟା ନା ଏଠି ବସ୍ତୁତ୍ୱ ସଂରକ୍ଷଣ ବା ଏଠି କ'ଣ ଏହାକୁ ବସ୍ତୁ ସଂରକ୍ଷଣ ନିୟମ କୁହାଯାଉଛି। ଏହାର ନିୟମଟା ହେଉଛି କ'ଣ, ଏଠି କୁହାଯାଏ କି ବସ୍ତୁ ସଂରକ୍ଷଣ ନିୟମ କହିଲେ କ'ଣ ବୁଝ? ବୈଜ୍ଞାନିକ କିଏ କେବେ କହିଥିଲେ ମନକ ପୂର୍ବରୁ ପଢ଼ିଛେ ଆମେ, ପୂର୍ବ ପୃଷ୍ଠାରେ ପଢ଼ିଛେ କ'ଣଟା ବୈଜ୍ଞାନିକ କିଏ କେବେ କେମିତି କହିଥିଲେ। ଏଠି ପଢ଼ିଲେ କ'ଣ ନା ଏକ ବସ୍ତୁ ସଂରକ୍ଷଣ ନିୟମଟା କ'ଣ, ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏହାକୁ କ'ଣ ବସ୍ତୁ ସଂରକ୍ଷଣ ନିୟମ କୁହାଯାଏ। ତା ପରବର୍ତ୍ତୀ ଏଇଟା ବସ୍ତୁ ସଂରକ୍ଷଣ ନିୟମଟା କଥା କୁହାଯାଉଥିଲା କ'ଣଟା କେବେ କିଏ କହିଥିଲେ ଦେଖ, ବୈଜ୍ଞାନିକ ଅଷ୍ଟାଦଶ ଶତାବ୍ଦୀରେ କିଏ ଏ ଲାଭୋଇସିୟର କହିଥିଲେ ଯେ ବସ୍ତୁ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ। ଏଇଟା ପଢ଼ିଲେ ସେଇଟା ଆମେ ହେଲା। ତାପରେ ଦେଖିବା ଦେଖ ସ୍ଥିରାନୁପାତିକ ନିୟମ। ସ୍ଥିରାନୁପାତିକ ନିୟମ କହିଲେ କ'ଣ ଯେ କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉନା କାହିଁକି, ହେଲା, କିମ୍ବା ଯେକୌଣସି ଉତ୍ସରୁ ମିଳୁଥିବ ନା କାହିଁକି, ସେ ସବୁବେଳେ ମୌଳିକ ଗୁଡ଼ିକ ସମାନ ଅନୁପାତରେ ବା ସମାନ ନିର୍ଦ୍ଦିଷ୍ଟ ଅନୁପାତରେ ରହିଥାନ୍ତି। ଅର୍ଥାତ୍ ଆମେ ଯଦି କହିବା ଦେଖ ଯେଉଁଟା ଦିଆହେଇଛି ଏକ୍ଜାମ୍ପଲ୍ ଦିଆହେଇଛି ଦେଖ, ବିଜ୍ଞାନାଗାରରେ ଜଳ ପ୍ରସ୍ତୁତ ହୋଇପାରିବ। ଆମେ ଜାଣିଛେ ବିଜ୍ଞାନାଗାରରେ ଜଳ ବି ପ୍ରସ୍ତୁତ ହୋଇପାରିବ। ନଦୀ ପୋଖରୀ ଜଳ ସବୁ, ଯେକୌଣସି ଜଳ ଯେଉଁଠି ତୁମେ ଆଣ ନା କାହିଁ, ବିଜ୍ଞାନାଗାର ଜଳ ପ୍ରସ୍ତୁତ କର କି ନଈରୁ ଆଣ, ପୋଖରୀ ଆଣ, ଟ୍ୟୁବୱେଲ୍ ଆଣ, ଯେଉଁଠି ଆଣୁଛ, ସବୁବେଳେ ଜଳର ଅନୁପାତ କେତେ ନା H2O। ବୁଝିପାରୁଛ? H2 କ'ଣ ଦେଇଛି? H2O ଅଛି, ଜାଣିପାରୁଛ ନା? ସେ ଏଥିମଧ୍ୟ ଜଳରେ ମନେ ରଖିଥାଅ, ଏଥିରେ କ'ଣ କହୁଛି? ହାଇଡ୍ରୋଜେନ୍, ମନେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ଅନୁପାତ କେତେ ନା 1:8, 1:8 ରହିଥାଏ। ହେଲା, 1:8ରେ ରହିଥାଏ। ଅର୍ଥାତ୍ 1:8 କ'ଣ କହିଲ ଦେଖିଲ? ସେ କହୁଛି ଗୋଟେ ମନେକର ଗୋଟାଏ ଜଳ ଅଣୁର କେତେ ପରମାଣୁ କ୍ରମାଙ୍କ ଅଛି ଜାଣିଛେ କେତେ? ଗୋଟେ ଜଳ ପରମାଣୁ କ'ଣ ଏକ, ସରି, ଉଦ୍ଜାନର ହାଇଡ୍ରୋଜେନ୍ ପରମାଣୁ କ୍ରମାଙ୍କ 1, ଆଉ ହେଲା କ'ଣ ଅକ୍ସିଜେନ୍ର କେତେ ନା ଓ। ଏଇ ଦୁଇଟାଙ୍କ ଏଇ ଅନୁପାତରେ ସାଇଜ ରହିଥାନ୍ତି, ମନେ ରଖିଥାଅ। ହେଲା, ଏଇ ଅନୁପାତ ରହିଥାନ୍ତି ମାନେ କ'ଣ? 1:8 ଅନୁପାତ ରହିଥାନ୍ତି। ସେ କହୁଛି 9 ଗ୍ରାମ, ଯଦି 9 ଗ୍ରାମ ଜଳକୁ ବିଘଟନ କରିବା, 1 ଗ୍ରାମ କ'ଣ ବାହାରିବ? ମନେ କର 9 ଗ୍ରାମ ଜଳକୁ ତୁମେ ବିଘଟନ କରୁଛ, 9 ଗ୍ରାମ ଜଳ ବିଘଟନ କଲେ 1 ଗ୍ରାମର ହାଇଡ୍ରୋଜେନ୍ ବାହାରିବ, 8 ଗ୍ରାମର ଅକ୍ସିଜେନ୍ ମିଳିଥାଏ। ବୋଲେ ସେ ଦେଖ, ସେ କହୁଛି ଜମା କ'ଣ ଯେକୌଣସି ଯୌଗିକ ଯେକୌଣସି ଉତ୍ସରୁ ମିଳୁଥିବ ନା କାହିଁକି, ଆମର ଯେମିତି କହିବା କେଉଁଟା ମାନେ ବାୟୁ କ'ଣ ପରୀକ୍ଷା ବିଜ୍ଞାନାଗାର ପ୍ରସ୍ତୁତ କର କିମ୍ବା ନଈରୁ ଆଣ କି ପୋଖରୀ ଆଣ, ଯେଉଁଠି ଆଣୁଛ କି ନା ଆଣ ଆଣ। ସେ କହୁଛି ସବୁ ଗୁଡ଼ ପାଇଁ ଜଳ ଅନୁପାତ ବା ଜଳ ସଂକେତ ହେଲା H2O। ଆକୁ ଆମେ କ'ଣ କରିବା? ଭାଙ୍ଗିବା ବା ଏକ କ'ଣ ଯଦି 9 ଗ୍ରାମ ଜଳକୁ ତୁମେ ଭାଙ୍ଗିବ, 1 ଗ୍ରାମର ହାଇଡ୍ରୋଜେନ୍ ପାଇବ ଆଉ 8 ଗ୍ରାମର ଅକ୍ସିଜେନ୍ ପାଇବ। ବା ହାଇଡ୍ରୋଜେନ୍ ଅକ୍ସିଜେନ୍ ଅନୁପାତ ହେଲା କେତେ ନା 1:8। କେଉଁଥିରେ? ଜଳ ଅଣୁରେ। ମନେ ରଖିଥିବ ଏଇଟା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଅଙ୍ଗାରକାମ୍ଳ କଥା। ସେଇ ଅଙ୍ଗାରକାମ୍ଳ କଥା କୁହାଯାଇଛି କ'ଣଟା? ସେ ତାକୁ ଯଦି କ'ଣ ଭାଙ୍ଗିବ, ସେ କ'ଣ କରିବ? 3:8। ମାନେ ସେ ଯେଉଁ କାହାର ସହିତ କାର୍ବନ ଅକ୍ସିଜେନ୍, ମନେକର ସି ଆଉ ଓ, ଯଦି କାର୍ବନ ଅମ୍ଳଜାନର ମଧ୍ୟରେ କ'ଣ କର ସେମାନଙ୍କ ଅନୁପାତ ବାହାର କରାଯାଏ 3:8, ଏକ ସ୍ଥିର ଅନୁପାତରେ ଗୋଟିଏ ଗୋଟେ ଯୌଗିକ ସୃଷ୍ଟି ହୋଇଥାନ୍ତି। ହେଲା, ଯଦି କାର୍ବନ ମନୋକ୍ସାଇଡ଼ CO କହିଲେ ଦେଖ ଏଇଟା ଅଲଗା ହେଲା, ଇଏ ଅଲଗା ହେଇଯାଉଛି, CO ଯେ ଅଲଗା। ଏ କାର୍ବନ ମନୋକ୍ସାଇଡ଼ କାର୍ବନ ଡାଇଅକ୍ସାଇଡ଼ ଆମେ ଆଲୋଚନା କରୁଛେ, ଏଇଟା 3:8, ମାନେ ଭିନ୍ନ ମୌଳିକ ପାଇଁ, ସରି, ଭିନ୍ନ ଯୌଗିକ ପାଇଁ ସେ ଯେଉଁ ମୌଳିକ ଗୁଡ଼ିକର ପରମାଣୁ ଏକ ଭିନ୍ନ ଅନୁପାତରେ ମିଶିକି କ'ଣ କରିଥାନ୍ତି ବା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ନିର୍ଦ୍ଦିଷ୍ଟ। ତିନି ଅଙ୍ଗାରକାମ୍ଳ କଥା କହିଲେ ବିଜ୍ଞାନରେ ପ୍ରସ୍ତୁତ କର କି ବାୟୁମଣ୍ଡଳ ମିଳୁ, ଯେଉଁଠି ମିଳୁନା କାହିଁ, ସବୁବେଳେ ପାଇଁ ସେ ଅନୁପାତ 3:8ରେ ରହିଥାଏ। ହେଲା, ଦେଖିବା ଡାଲ୍ଟନ୍ କ'ଣ କହିଥିଲେ। ତାପରେ ଦେଖ ଡାଲ୍ଟନ୍ କ'ଣ କହିଲେ, ଡାଲ୍ଟନ୍ ପରମାଣୁ ତତ୍ତ୍ୱ ଆମେ ପଢ଼ିବା। ହେଲା, ଆଚ୍ଛା ଦେଖ ଡାଲ୍ଟନ୍ କ'ଣ କହିଥିଲେ? ଫାଷ୍ଟ ବୈଜ୍ଞାନିକ ଜନ୍ ଡାଲ୍ଟନ୍ କ'ଣ କହିଥିଲେ ନା ଦେଖ, ବୈଜ୍ଞାନିକ ଜନ୍ ଡାଲ୍ଟନ୍ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ମତ ପ୍ରଦାନ କରିଥିଲେ, ଯାହାକୁ କ'ଣ କୁହାଯାଏ? ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବୋଲି କୁହାଯାଇଥାଏ। ମନେକର ଯାହାକୁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବୋଲି କୁହାଯାଇଥାଏ। ପଦାର୍ଥର ଅନେକ ଗୁଡ଼ିଏ କ୍ଷୁଦ୍ରତମ କଣିକା ଅଛି। ହେଲା, ମନେକର ପଦାର୍ଥର ଅନେକ ଗୁଡ଼ିଏ କ୍ଷୁଦ୍ରତମ କଣିକା ଅଛି। ଏହି କ୍ଷୁଦ୍ରତମ କଣିକାର ନାମ କ'ଣ ଦିଆଯାଇଥିଲା ନା ପରମାଣୁ। ମନେକର ପରମାଣୁ କାହାକୁ କୁହାଯାଉଛି? ସେ ଆଗରୁ ଯେଉଁ ଫାଷ୍ଟ ସେଇ କଥା ଇଏ କ'ଣ ଲାଷ୍ଟ ଇଏ ପୁରା କ'ଣ କଲେ, କ୍ଲାରିଫାଇ କରି କ୍ଲିୟର କରି ଦର୍ଶାଇଲେ କ'ଣଟା ନା କ'ଣ ଦେଇଛି ନୂଆ ନୂଆ କଥା କିଛି ଆଗକୁ କହି। ଦେଖ ସେ କହୁଛି ପଦାର୍ଥର ଅନେକ ଗୁଡ଼ିଏ କ୍ଷୁଦ୍ରତମ କଣିକା, ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ରତମ କଣିକା ଗଠିତ, ଏ କ୍ଷୁଦ୍ରତମ କଣିକା ନାମ ପରମାଣୁ। ଆଗରୁ ପଢ଼ି ସାରିଛି ଏଇଟା, ସେ କଥାକୁ କ୍ଲାରିଫାଇ ପୁରା କ୍ଲିୟର କରି ଏଇଟା କହିଲେ ସେ କଥାଟା। ହେଲା, ୟାକୁ କ'ଣ ନା ପରମାଣୁ କୁହାଯାଇଥାଏ। ଆଉ ପରମାଣୁ ଗୁଡ଼ିକ ଦେଖ, ପରମାଣୁ ଗୁଡ଼ିକ କେତେ ଗୁଡ଼ିଏ ଅବିଭାଜ୍ୟ କ୍ଷୁଦ୍ର, ମନେକର ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା ଯାହାକୁ ସୃଷ୍ଟି କରାଯାଇପାରିବ ନାହିଁ କି ବିନାଶ କରାଯାଇପାରିବ ନାହିଁ। ଏଇଟା ଆମେ ବସ୍ତୁ ସଂରକ୍ଷଣ ନିୟମରେ ପଢ଼ିଲେ, ଯାହାକୁ ସୃଷ୍ଟି କରାଯାଇପାରିବ ନାହିଁ କି ବିନାଶ କରାଯାଇପାରିବ ନାହିଁ। ହେଲା, ଏଇଟା କେଉଁଥିରେ ପଢ଼ିଲେ ନା ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ପଢ଼ିଲେ। ତାପରେ ଦେଖିବା କ'ଣ 3 ନମ୍ବର କ'ଣ କହିଛନ୍ତି ନା କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକ ବସ୍ତୁତ୍ୱ ରାସାୟନିକ ଧର୍ମ, ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ। ମନେ ରଖିଥାଅ, ବସ୍ତୁ ରାସାୟନିକ ଧର୍ମ କହିଲେ କ'ଣ? ଗୋଟେ ମୌଳିକ ଗୁଡ଼ିକର ପରମାଣୁ, ମନେକର ଗୋଟେ ମୌଳିକ କ'ଣ ଅଛି, କାର୍ବନ, କାର୍ବନ କଥା ଆଲୋଚନା କର। କାର୍ବନ କ'ଣ କେତେଟା ମୌଳିକ ଅଛି? କେତେଟା ମୌଳିକ? ତ ଏଇ ଯେଉଁ କେତେଟା ମୌଳିକ, ସବୁଯାକ ମୌଳିକର ମନେ ରଖିଥାଅ, ସବୁଯାକ ମୌଳିକର କ'ଣ ରାସାୟନିକ ଧର୍ମ ଏକ ପ୍ରକାର ହେଇଥାଏ, ଆଉ ସେମାନଙ୍କ ବସ୍ତୁତ୍ୱ ବି ଗୋଟେ ଗୋଟେ ମୌଳିକ ଓଜନ କରି ଗୋଟେ ଗୋଟେ ମୌଳିକର ପରମାଣୁ ଗୁଡ଼ା ଓଜନ କରିବା, ସବୁଗୁଡ଼ାକର ବସ୍ତୁତ୍ୱ ଓଜନ ସମାନ ହେବ, ସବୁଗୁଡ଼ାକ ରାସାୟନିକ ଧର୍ମ ମଧ୍ୟ କ'ଣ ହେଇଥାଏ? ସମାନ ହେଇଥାଏ। ଏଇଟା କିଏ କହିଥିଲେ? ବୈଜ୍ଞାନିକ ଜନ୍ ଡାଲ୍ଟନ୍। ହେଲା, ଭିନ୍ନ ମୌଳିକର ପରମାଣୁ ଗୁଡ଼ିକର, ମନେକର ଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ। ଭିନ୍ନ ମୌଳିକ କଥା କୁହାଯାଉଥିବ, ଦେଖ ଗୋଟେ କହିଲା କାର୍ବନ କଥା କହିଲା, ନାଇଟ୍ରୋଜେନ୍ କଥା କହିଲା, ଆ ଯେଉଁ ମୌଳିକ ଗୁଡ଼ା ଥିବ, ସରି, ଆ ଯେଉଁ ଉପାଦାନ ଗୁଡ଼ା ଥିବ ବା କ୍ଷୁଦ୍ରତମ କଣିକା ଥିବ ପରମାଣୁ ଗୁଡ଼ା, ଆର କ୍ଷୁଦ୍ରତମ କଣିକା ଯେଉଁ ପରମାଣୁ ଅଛି, ୟାର କ'ଣ ଏମାନଙ୍କ ମଧ୍ୟରେ ରାସାୟନିକ ଧର୍ମ, ଏମାନଙ୍କ ମଧ୍ୟରେ ରାସାୟନିକ ଧର୍ମ, ଆଉ କ'ଣ ଏମାନଙ୍କ ମଧ୍ୟରେ ଏମାନଙ୍କର ବସ୍ତୁତ୍ୱ, ଏମାନଙ୍କର ବସ୍ତୁତ୍ୱ ଭିନ୍ନ ଅଟେ। ଏଇଟା ସେଇ କଥା କହିଛନ୍ତି ସେ ଚାରିଟା। ହେଲା, ଆଚ୍ଛା ତାପରେ କହୁଛି 6 ନମ୍ବର 5 ନମ୍ବରଟା କ'ଣ କହୁଛି? ଛୋଟ ଛୋଟ ପୂର୍ଣ୍ଣସଂଖ୍ୟ ଅନୁପାତରେ ମୌଳିକ ଗୁଡ଼ିଏ ସଂଯୁକ୍ତି ଯୌଗିକ ଗଠନ କରିଥାନ୍ତି। ମାନେ ଯେଉଁଟା ଆମେ କହିଲେ, ଯେଉଁଟା ଟିକେ ପୂର୍ବରୁ କ'ଣ କଲେ ନା H2O।
ଏଇଟା କ'ଣ 2:1 ବା ଏ ଆମର ଯେଉଁଟା କ'ଣ ଯୌଗିକ ଅନୁପାତ ପୂର୍ବରୁ ପଢ଼ିଲେ 1:8ରେ କ'ଣ ହେଉଛି? 1:8ରେ କ'ଣ ହେଉଛି ନା ମିଶିକି କ'ଣ କରୁଥିଲେ ନା ସେ ଯୌଗିକ ଗଠନ କରୁଥିଲେ, ପୂର୍ବରୁ ପଢ଼ି ସାରିଛେ। ହେଲା, 1:8ରେ ଥାନ୍ତେ କ'ଣ ହାଇଡ୍ରୋଜେନ୍ ଥାଏ ଗୋଟେ ଭାଗ, ଅକ୍ସିଜେନ୍ ଥାଏ 8 ଭାଗ। ଏଇଭଳିଆ ମାତ୍ରାରେ ସେ କ'ଣ କରିଥାନ୍ତି? ଯୌଗିକ ଗଠନ କରିଥାନ୍ତି, ପୂର୍ବରୁ ପଢ଼ି ସାରିଛେ। ବୁଝିହେଉଛି ନା ନାହିଁ? ତ ଏଇଟା ହିଁ ବୁଝିଲେ। ହେଲା, ତାପରେ ଦେଖ କ'ଣ ଡାଲ୍ଟନଙ୍କ ଫଟୋ ଦେଇଛ। ବର୍ତ୍ତମାନ ବିଜ୍ଞାନର ଅଗ୍ରଗତି ଫଳରେ ଆମ ଯେଉଁ ପୂର୍ବରୁ ଡାଲ୍ଟନ କହିଥିଲେ ବା ପୂର୍ବରୁ ଯେଉଁ ବୈଜ୍ଞାନିକମାନେ କହିଥିଲେ, କ'ଣ ଗୁଡ଼ା କହିଥିଲେ ନା ଆଉ କ'ଣ ପଦାର୍ଥ ଭାଙ୍ଗି ଭାଙ୍ଗି ଗଲେ କ୍ଷୁଦ୍ରତମ କଣିକା ବାହାରିବ, ଯେଉଁଟାକି ପରମାଣୁ। କିନ୍ତୁ ଏବେ ମଧ୍ୟ ପରମାଣୁ କି ଭାଗ କରାଯାଇଛି। ହେଲା, ପରମାଣୁ ମଧ୍ୟ ଭାଗ କରାଯାଇଛି। ତାକୁ ପରମାଣୁ ଭାଗ କରି ତାକୁ ଯେଉଁ ପରମାଣୁ ଭାଗ କଲା ପରେ ଯେଉଁ କ୍ଷୁଦ୍ରତମ କଣିକା ବା ଯେଉଁ ଛୋଟିଆଟା ଅଂଶଟା ପାଇ ତାକୁ ବି ଭାଙ୍ଗିକି, ହେଲା, ମାନେ କ'ଣ ବୈଜ୍ଞାନିକ ପ୍ରକ୍ରିୟା ପ୍ରଣାଳୀରେ ହେଲା ଲ୍ୟାବ୍ରେ ଭାଙ୍ଗିକି ତାର ଗୋଟେ ଛୋଟିଆ ଅଂଶ ବାହାର କରାଯାଉଛି। ହେଲା, ସେ ତାକୁ କ'ଣ ଅବପରମାଣୁ କହିବା। ଆଗକୁ ଅଛି ପଢ଼ିବା ଅବପରମାଣୁ, ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍, ପ୍ରୋଟନ୍ ଗୁଡ଼ା ପଢ଼ିବା ଆଗକୁ ଅଛି। ହେଲା, ଦେଖ ଆଉ ଥରେ ଫାଷ୍ଟ କହିଦେଉଛି। ଆମେ ପଢ଼ିଲେ ଫାଷ୍ଟ ଇଟା କଥା କହିବା। କିଏ ବୈଜ୍ଞାନିକ, ଏ ସରି ଦାର୍ଶନିକ କିଏ କହିଥିଲେ? ଦାର୍ଶନିକ ମହର୍ଷି କଣାଦ। ହେଲା, କ'ଣ କହିଥିଲେ ନା ଏଇଠି ଗୋଟେ ପଦାର୍ଥ ଯଦି ଭାଙ୍ଗି ଭାଙ୍ଗି ଯିବା, ଗୋଟେ ପଦାର୍ଥ ଭାଙ୍ଗି ଭାଙ୍ଗି ଆକୁ ଭାଙ୍ଗି ଭାଙ୍ଗି ଗଲେ ଲାଷ୍ଟ ଛୋଟ ଛୋଟ କ୍ଷୁଦ୍ରତମ କଣିକାଟା ପାଏ, ସେ ଆକୁ ଆଉ ବିଭାଜିତ କରିହେବନି। ହେଲା, ଆଉ କ୍ଷୁଦ୍ରତମ କଣିକା ଯାହାକୁ ଭାଙ୍ଗି ହେବ ନାହିଁ, ସେ କ୍ଷୁଦ୍ରତମ କଣିକା ନାଁ ସେ କ'ଣ ଦେଇଥିଲେ ନା ପରମାଣୁ ଦେଇଥିଲେ। ତାପରେ ଦାର୍ଶନିକ କିଏ ପାକୁଧା କାତାନ, ସେ କ'ଣ କହିଲେ ନା କେତେ ଗୁଡ଼ିଏ କ୍ଷୁଦ୍ରତମ କଣିକା ମିଶିକି ଏ ଅନେକ ପ୍ରକାର କ'ଣ କରିଥାନ୍ତି ନା ପଦାର୍ଥ ଗଠନ କରିଥାନ୍ତି। ହେଲା, ଓଲଟାଟା ସେ କହିଥିଲେ। ତାପରେ କଣାଦ କ'ଣ କହିଥିଲେ ନା ଦେଖ ଖ୍ରୀଷ୍ଟପୂର୍ବ, ମାନେ ଖ୍ରୀଷ୍ଟପୂର୍ବ ପଞ୍ଚମ, ହେଲା, ପଞ୍ଚମରେ ଗ୍ରୀକ୍ ଦାର୍ଶନିକ ଲିଉସିପସ୍ ଆଉ କିଏ କଣାଦଙ୍କ ପରେ, ହେଲା, ଲିଉସିପସ୍ ଆଉ ଡେମୋକ୍ରିଟସ୍ କହିଲେ କ'ଣ ନା ପଦାର୍ଥ ଗୁଡ଼ିକ କ୍ଷୁଦ୍ରତମ କଣିକା ଯାହାକୁ ବିଭାଜିତ କରିହେବ ନାହିଁ। ହେଲା, ଆଉ ଡେମୋକ୍ରିଟସ୍ ସେ କ୍ଷୁଦ୍ରତମ କଣିକା କ'ଣ କହିଥିଲେ ନା ଆଟମ୍ ବୋଲି କହିଥିଲେ। ହେଲା, ଆଟମ୍ ହେଲା ଗ୍ରୀକ୍ ଶବ୍ଦ, ହେଲା, ତା ଯାହାର ଭାଷାଟା ଅବିଭାଜିତ, ତାକୁ ବିଭାଜିତ କରିହେବ ନାହିଁ। ତା ଦେଖିବା ରାସାୟନିକ ସଂଯୋଗ ନିୟମ ଯେଉଁ କୁହାଯାଇଛି ଅଷ୍ଟଦଶ ଶତାବ୍ଦୀରେ, ମନେ କହ ଅଷ୍ଟଦଶ ନା 1800, ଅଷ୍ଟଦଶ ମାନେ କେତେ 1800 ଶତାବ୍ଦୀରେ ବୈଜ୍ଞାନିକ କି ଏ ଲାଭୋଇସିୟର ଆଉ ବସ୍ତୁ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ। ଆମେ ପଢ଼ିଲେ ଆଗକୁ ପଢ଼ିଛେ, ଆଉ ଥରେ କହୁଛେ କଥାଟା। ଆଉ ବୈଜ୍ଞାନିକ କିଏ ଜେଏଲ୍ ପ୍ରାଉଷ୍ଟ କ'ଣ କହୁଥିଲେ ରାସାୟନିକ ସଂଯୋଗର ସ୍ଥିରାନୁପାତିକ, ଏଇଟା ସ୍ଥିରାନୁପାତିକ ସଂଯୋଗର ସ୍ଥିରାନୁପାତିକ ନିୟମ ଥିବ, ଏକ ନିର୍ଦ୍ଦିଷ୍ଟ ଅନୁପାତରେ କ'ଣ କରିଥାନ୍ତି, ଏଇଟା ଆମେ ପଢ଼ିବା ଆଗକୁ। ହେଲା, ଦେଖ ସଂରକ୍ଷଣ ଆମେ କ'ଣ କୋନିକାଲ ଫ୍ଲାସ୍କ ଦରକାର ନେଇଛେ। ହେଲା, କ'ଣ କରାଯାଇଥିଲା ନା ଦୁଇଟା କୋନିକାଲ ଫ୍ଲାସ୍କ କ'ଣ ନେଇଯାଇଥିଲା, ଆଦି ନେଇଯାଇଥିଲା ମନେ କରାଯାଉ କ'ଣ ବେରିୟମ୍ କ୍ଲୋରାଇଡ଼୍ ନେଇଥିଲା ନାଲିଟାରେ, ଆଉ ନୀଳଟା ନେଇଯାଇଥିଲା କେଉଁଟା ନା ସୋଡ଼ିୟମ୍ ସଲଫେଟ୍ ନେଇଯାଇଥିଲା। ଆ ଦେହରେ କିଛି ପରିମାଣ ନେଇକି କ'ଣ କଲ ନା ଟେଷ୍ଟ ଟ୍ୟୁବ୍ ଦ୍ୱାରା, ଏକ ପରୀକ୍ଷା ନଳୀ ଦ୍ୱାରା ବା ଜ୍ୱଳନ ନଳୀ ଦ୍ୱାରା କ'ଣ କିଛି ପରିମାଣ କାଢ଼ିଛ, ଆକୁ ନେଇକି ଆ ଭିତରେ କ'ଣ କରିଛ, ଆ ଭିତରେ ରଖିଛ, ରଖିକି କ'ଣ କରିଛ ନା ଆ ଦେହରେ ଉପରେ କ'ଣ ସୂତା ବାନ୍ଧିକି କର୍କ ଦେଇଦେଇଛ। ହେଲା, ତାପରେ ଦେଖ କ'ଣ କରାଯାଇଥିଲା କରିଦେଇଛ, ଏଇଟାରେ ଲିଭେଇ ଦେଇଥିଲେ ନାଁ ଗୁଡ଼ା, ଏଇଟା କ'ଣ ଥିଲା, ଏଇଟା ଦେଇଥିଲା ସୋଡ଼ିୟମ୍ କ୍ଲୋରାଇଡ଼୍ କ୍ୟାଲସିୟମ୍ କଥା ଦେଇଥିଲା, ନାଁ ସବୁ ଲିଭେଇ ଦିଅ ଏତିକି। ଚିତ୍ରଟା ଦେଖ। ହେଲା, ଦେଖିଲା ପରେ ଏଇ ଯେଉଁ କ'ଣ ପାଇଥିଲେ, ଏଇ ଯାହା ସିଷ୍ଟମ୍ ପାଇଛେ, ଆକୁ ନେଇ କ'ଣ ଏମିତି ରଖିଥିଲ, ତାପରେ କ'ଣ କର ତାକୁ ଅଣେଇ ଦେଇଛ, ମାନେ ତ ଦୁଇଟା ଦ୍ରବଣ ମିଶିବା ପାଇଁ ଅଣେଇ ଦେଇଛ ବା ତ ଗୋଳେଇ ଦେଇଛ ବା ଫେଣ୍ଟି ଦେଇଛ, ତାକୁ କ'ଣ କଲ ତାପରେ ମୁଁ ବର୍ତ୍ତମାନ ତାର ଓଜନ ମାପିବ। ଦେଖ ଦୁଇଟା ଆର ଓଜନ ଯେତିକି ଥିଲା ଆର ଓଜନ ବି ସେତିକି ହେଲା। ଆମେ ବୁଝିଲେ କ'ଣ ରାସାୟନିକ ପ୍ରତିକ୍ରିୟା ବା ପରିବର୍ତ୍ତନ କୌଣସି ମୌଳିକର ବା ଯୌଗିକର କ'ଣ ହୋଇଥାଏ ବସ୍ତୁତ୍ୱରେ କିଛି ପରିବର୍ତ୍ତନ ହେଇନଥାଏ, ଯାହାକୁ ଆମେ ବସ୍ତୁ ସଂରକ୍ଷଣ ନିୟମ କହୁଛେ। ତାକୁ କହିଲେ କ'ଣ ଦେଖ ତା ନିୟମଟା କ'ଣ ଥିଲା ନା ବସ୍ତୁ ସଂରକ୍ଷଣ ନିୟମ କ'ଣ ଥିଲା, ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏତିକି କଥା କୁହାଯାଇଥିଲା। ହେଲା, ଦେଖ ସ୍ଥିରାନୁପାତିକ ନିୟମ କହିଲେ ମନେ ରଖିଥିବେ, ଯେଉଁଟା କହିଲେ କାର୍ବନ କଥା କହୁଛେ କ'ଣ ଯେଉଁଟା ଆମେ H2 କଥା କହୁଥିଲେ, H2 କଥା କହୁଥିଲେ, ଜଳ ଅଣୁ କ'ଣ 1:8 ହେଲା, ଆର 1 ନମ୍ବର ହେଲା କ'ଣ ହାଇଡ୍ରୋଜେନ୍ 1 ନମ୍ବର ଅଛି, 8 ହେଲା ଗୋଟେ ଅକ୍ସିଜେନ୍ ଅଛି, ସେ 1:8 କୁହାଯାଇଥିଲା। ଆଗକୁ ଡିଟେଲ୍ସ ପଢ଼ିବା। ହେଲା, କେମିତି 1:8 ହେଉଛି, H2 ବାବଦରେ କେମିତି ହେଉଛି, H2O କାହିଁ ହେଲା, H3O କାହିଁ ହେଲାନି କି HO2 କାହିଁ ହେଲାନି, ଆଗକୁ ଅଛି ଗୋଟେ ଗୋଟେ ପଢ଼ିବା, ବୁଝିପାରୁଛୁ। ଆଉ 9 ଗ୍ରାମ ଜଳକୁ ଉତ୍ତପ୍ତ କରେ ବା ଭାଙ୍ଗିବା ଯଦି କ'ଣ 1 ଗ୍ରାମର କ'ଣ ବାହାରିବ ହାଇଡ୍ରୋଜେନ୍ ବାହାରିବ, ଆଉ 8 ଗ୍ରାମର ଅକ୍ସିଜେନ୍ ବାହାରିବ। କାର୍ବନ ଡାଇଅକ୍ସାଇଡ଼ କଥା କୁହାଯାଇଥିଲା, କାର୍ବନ ଡାଇଅକ୍ସାଇଡ଼ କ'ଣ କରିବା 3:8, ଯଦି 8 3 11, 11 ଗ୍ରାମକୁ ମନେକର 11 ଗ୍ରାମ କାର୍ବନ ଡାଇଅକ୍ସାଇଡ଼ ଭାଙ୍ଗିଲେ 3 ଗ୍ରାମର କାର୍ବନ ବାହାରିବ, 8 ଗ୍ରାମର କ'ଣ ଅକ୍ସିଜେନ୍ ବାହାରିବ। ହେଲା, ଏହାକୁ ସ୍ଥିରାନୁପାତିକ ନିୟମ କୁହାଯାଏ ବା ନିର୍ଦ୍ଦିଷ୍ଟ ଅନୁପାତିକ ନିୟମ କୁହାଯାଇଥାଏ। ବୈଜ୍ଞାନିକ ପ୍ରାଉଷ୍ଟଙ୍କ ଅନୁସାରେ ମନେକର ବୈଜ୍ଞାନିକ ପ୍ରାଉଷ୍ଟଙ୍କ ଅନୁସାରେ କ'ଣ ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାନ୍ତି। ମନେକର ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ମାନେ ନିର୍ଦ୍ଦିଷ୍ଟ ଅନୁପାତ। ଏଟା କହିଲେ କ'ଣ? ଯେଉଁଟା ଜଳ କଥା କହିଲେ 1:8, ଅଙ୍ଗାରକାମ୍ଳ କଥା କହିଲେ 3:8। ଇଏ ନିର୍ଦ୍ଦିଷ୍ଟ ଅନୁପାତ, ଅନୁପାତ କେବେ ବଦଳି ପାରିବ ନାହିଁ। ସେୟାକୁ କ'ଣ ଏକ ରାସାୟନିକ ସଂଯୋଗର ସ୍ଥିର ଆନୁପାତିକ ନିୟମ କୁହାଯାଇଥାଏ ବା ନିର୍ଦ୍ଦିଷ୍ଟ ଆନୁପାତିକ ନିୟମ ମଧ୍ୟ କୁହାଯାଇଥାଏ। ଡାଲ୍ଟନ ପରମାଣୁ ତତ୍ତ୍ୱ ଯେଉଁଟା ପଢ଼ିଲେ 1808 ମସିହାରେ ବୈଜ୍ଞାନିକ କିଏ? ଜନ୍ ଡାଲ୍ଟନ କ'ଣ କହିଥିଲେ ନା କ'ଣ ପଦାର୍ଥର ଗଠନ ସମ୍ବନ୍ଧରେ ନୂତନ ମତ ପ୍ରଦାନ କରିଥିଲେ। ସେ ସେଇ କଥା ଆଧାର କରି କହିଥିଲେ, ପୂର୍ବ ଯେଉଁ କଥା ଆଲୋଚନା କରାଯାଇଥିଲା, ପଦାର୍ଥର କ୍ଷୁଦ୍ରତମ କଣିକା ନାଁ କ'ଣ ଦିଆଯାଇଥିଲା ନା ପରମାଣୁ ନାଁ ଦିଆଯାଇଥିଲା। ହେଲା, ତାପରେ ସେ କହିଲା କ'ଣ ପରମାଣୁ ଗୁଡ଼ିକ ଅବିଭାଜ୍ୟ କ୍ଷୁଦ୍ରତମ, ମାନେ ଅବିଭାଜ୍ୟ କ୍ଷୁଦ୍ରତମ କଣିକା ଯାହାକୁ ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି କରାଯାଇପାରିବ ନାହିଁ କି ବିନାଶ କରାଯାଇପାରିବ ନାହିଁ, ଯେଉଁଟା ପ୍ରମାଣ କଲେ ବସ୍ତୁ ସଂରକ୍ଷଣ ନିୟମ ଅନୁସାରେ କିଛି ବଢ଼ିଲାନି କି କିଛି କମିଲା ନାହିଁ। ଏଠି ଯେଉଁ କହୁଛି ବସ୍ତୁ ତ କୌଣସି ଭିନ୍ନ ଏକ ମୌଳିକର, ମନେକର ଯେଉଁଟା କାର୍ବନ କଥା ନେଇଥିଲେ କହୁଥିଲି, ଆଗକୁ ଯଦି ଭାଙ୍ଗି ଭାଙ୍ଗି ଲାଷ୍ଟ ଯେଉଁ କ୍ଷୁଦ୍ରତମ କଣିକା, ଏଇ କ୍ଷୁଦ୍ର କଣିକା ବାଲା କାର୍ବନକୁ ଏ ସବୁ ଯାକ କ୍ଷୁଦ୍ରତମ କଣିକା ଯେଉଁ କଣିକା ବାଲା ସବୁ ଯାକ କଣିକାର ମାନେ କ'ଣ ରାସାୟନିକ ଧର୍ମ ଆଉ କ'ଣ ସେମାନଙ୍କ ମଧ୍ୟରେ ଥିବା ବସ୍ତୁତ୍ୱ ସମାନ। ସବୁ ଯାକ ପ୍ରତ୍ୟେକ କଣିକାର ବସ୍ତୁତ୍ୱ ସହିତ ରାସାୟନିକ ଧର୍ମ ମଧ୍ୟ ସେ ବସ୍ତୁତ୍ୱ ସମାନ ହେଲା, ଆଉ କ'ଣ ରାସାୟନିକ ଧର୍ମ ମଧ୍ୟ ସମାନ। ତାପରେ କଥା କ'ଣ କହୁଛି ନା ଭିନ୍ନ ମୌଳିକର ଦେଖ, ଯଦି ଆଉ ଗୋଟେ ଇଏଟା ମୌଳିକ କାର୍ବନ, ଇଏଟା ମୌଳିକ କ'ଣ ନେଇଛି? ହାଇଡ୍ରୋଜେନ୍ ନେଇଛି। ଆକୁ ଯଦି ଭାଙ୍ଗି ଭାଙ୍ଗି ଯିବେ ଇଏ କ'ଣ କରିବ? କାର୍ବନ ଯାହା ବାହାରିଲା ଇଏ ମୌଳିକ, ମନେ ଏଇ ଯେଉଁ ଉପାଦାନଟା ବାହାରିଲା କ୍ଷୁଦ୍ରତମ ଉପାଦାନ, ଇଏ କ୍ଷୁଦ୍ରତମ ଉପାଦାନ ସହିତ ଆର କ୍ଷୁଦ୍ରତମ ଉପାଦାନ ମଧ୍ୟରେ କ'ଣ ପାର୍ଥକ୍ୟ ଦେଖାଏ? ଅର୍ଥାତ୍ ଆର କ୍ଷୁଦ୍ରତମ ଉପାଦାନ ବା ଏଇ ଯେଉଁ ପରମାଣୁର ମାନେ କ'ଣ ବସ୍ତୁତ୍ୱ ସହିତ ଏ ପରମାଣୁର ବସ୍ତୁତ୍ୱ ସମାନ ନଥାଏ ବା ଭିନ୍ନ ଥାଏ, ଆଉ ରାସାୟନିକ ଧର୍ମ ମଧ୍ୟ ଆର ସହିତ ଭିନ୍ନ ଥାଏ। ଆଉ କ'ଣ ଛୋଟ ନିର୍ଦ୍ଦିଷ୍ଟ କ'ଣ ପୂର୍ଣ୍ଣସଂଖ୍ୟ ଅନୁପାତରେ କ'ଣ ମୌଳିକ ଗୁଡ଼ିକ ଗଠିତ ବା ସଂଯୁକ୍ତ ହୋଇ ଯୌଗିକ ଗଠନ କରିଥାନ୍ତି। ଏଇଟା ହେଲା ସ୍ଥିରାନୁପାତିକ ନିୟମ ପଢ଼ିଲେ ପୂର୍ବରୁ ହେଲା। ବର୍ତ୍ତମାନ ମଧ୍ୟ ଯେହେତୁ ବିଜ୍ଞାନ ଅଗ୍ରଗତି ହେଲାଣି, କ'ଣ କରାଯାଉଛି ନା କ'ଣ ପରମାଣୁ ଭାଙ୍ଗି ଯାଇଛି, ଯାହାକୁ ଭାଙ୍ଗିକି ଅବପରମାଣୁ ବାହାରୁଛି ବାହାରିଲାଣି ମଧ୍ୟ। ତାଙ୍କ ନାମ ଇଲେକ୍ଟ୍ରନ୍, ପ୍ରୋଟନ୍। ଆଗକୁ ପଢ଼ିବା କେଉଁଟା ଆଗକୁ ପଢ଼ିବା, ତାଙ୍କ ନାଁଟା ହେଉଛି କ'ଣ ସେ ଯେଉଁ ଅବପରମାଣୁ ତିନିଟା ବାହାରିଛି, ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଆଗକୁ ପଢ଼ିବା ନେକ୍ସଟ ପାର୍ଟ 2ରେ ପଢ଼ିବା ହେଲା।